ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଓଡ଼ିଶା ସ୍କୁଲ ଟିଚର୍ ଟ୍ରାନ୍ସଫର୍ ପୋର୍ଟାଲରେ ଯଦି ଆପଣମାନେ ଆପ୍ଲାଏ କରିଥିଲେ ଅନଲାଇନ୍ ଟ୍ରାନ୍ସଫର୍ ପାଇଁ, ତାହେଲେ ଆପଣଙ୍କର ଆପ୍ଲିକେସନ୍ର ଷ୍ଟାଟସ୍ଟି ବର୍ତ୍ତମାନ କ'ଣ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତା ସହିତ ଆମକୁ କିଛି ମୋଟିଭେସନ୍ ମିଳିବ ଏହିପରି ଭିଡ଼ିଓ ତିଆରି କରିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ ଏବଂ ସେଇଠି ସର୍ଚ୍ଚ ବାର୍ରେ ଲେଖିଦିଅନ୍ତୁ ଓସେପା ଏବଂ ସର୍ଚ୍ଚ କରିଦିଅନ୍ତୁ। ମୁଁ ଲେଖିଦେଲି ଓସେପା ଏବଂ ସର୍ଚ୍ଚ ମଧ୍ୟ କରିଦେଲି। ଏବେ ଦେଖନ୍ତୁ, ଏଇଠି ଫାଷ୍ଟରେ ଆସିଯାଇଛି osepa.odisha.gov.in। ଏହା ହେଉଛି ତାହାର ଅଫିସିଆଲ ୱେବସାଇଟ୍। ଏଇଠି ଟଚ୍ କରିଦିଅନ୍ତୁ। ସେଇଠି ଟଚ୍ କରିଦେଲା ପରେ ସେହି ୱେବସାଇଟ୍ର ହୋମ୍ ପେଜ୍ଟି ଓପନ୍ ହେଇଯିବ। ଏବେ ଆମେ ଟିକିଏ ଉପରକୁ ସ୍କ୍ରୋଲ୍ କରିଦେବା ଏବଂ ଏଇଠି ଦେଖାଯିବ ଇ ଗଭର୍ଣ୍ଣାନ୍ସ ଆପ୍ଲିକେସନ୍ସ। ଏଇଠି ଦେଖନ୍ତୁ, ତଳେ ଅଛି ଓଡ଼ିଶା ସ୍କୁଲ ଟିଚର୍ ଟ୍ରାନ୍ସଫର୍ ପୋର୍ଟାଲ। ତ ଆମେ ଏଇଠି କ୍ଲିକ୍ କରିନେବା। ଏଇଠି କ୍ଲିକ୍ କଲା ପରେ ଓଡ଼ିଶା ସ୍କୁଲ ଟିଚର୍ ଟ୍ରାନ୍ସଫର୍ ପୋର୍ଟାଲର ହୋମ୍ ପେଜ୍ ଆସିଯିବ। ଏଇଠି ଦେଖନ୍ତୁ, ଆସିଯାଇଛି। ଏଇଠି ତଳେ ଲେଖା ହେଇଛି ଲଗ୍ଇନ୍। ତ ଆମକୁ ଲଗ୍ଇନ୍ କରିକି ତାହାର ଷ୍ଟାଟସ୍ ଜାଣିବାର ଅଛି। ତ ମୁଁ ଟିକିଏ ଜୁମ୍ କରିନେଉଛି ଏବଂ ଦେଖନ୍ତୁ, ଏଇଠି ଆସିଯାଇଛି user ID, teacher code 12 digit। ଆପଣଙ୍କର ଅନଲାଇନ୍ କରିଥିବା ସମୟରେ ଆପଣଙ୍କ ମୋବାଇଲରେ ଯେଉଁ ମେସେଜ୍ ଆସିଥିଲା, ସେଥିରେ ଆପଣଙ୍କର ID ଏବଂ ପାସୱାର୍ଡ଼ ଉଭୟ ଆସିଥିଲା। ତ ଆମେ ଏଇଠି ତାହାକୁ ଫିଲ୍ଅପ୍ କରିନେବା। ଆପଣମାନେ ଜାଣନ୍ତି, ID ସହିତ ଯେଉଁ ପାସୱାର୍ଡ଼ ଆସିଥିଲା, ସେହି ପାସୱାର୍ଡ଼ଟି ଆପଣଙ୍କର ମୋବାଇଲ ନମ୍ବର ହିଁ ଥିଲା। ତ ମୁଁ ଏବେ ମୋର ID ଏବଂ ପାସୱାର୍ଡ଼କୁ ଦେଇକି ଲଗ୍ଇନ୍ କରୁଛି। ଦେଖନ୍ତୁ, ଏଇଠି ମୁଁ ID select କରିନେଲି ଏବଂ ପାସୱାର୍ଡ଼ ମଧ୍ୟ ଏଇଠି ଦେଇଦେଉଛି। ତାପରେ ତଳେ ଆମକୁ କ୍ୟାପଚା କୋଡ଼କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ କ୍ୟାପଚା କୋଡ଼କୁ ମଧ୍ୟ ଆମେ ଫିଲ୍ଅପ୍ କରିନେବା। କ୍ୟାପଚା କୋଡ଼କୁ ଯେପରି ଅଛି, ଠିକ୍ ସେହିପରି ଭାବରେ ଫିଲ୍ଅପ୍ କରିବା ପାଇଁ ହେବ। ଆପଣମାନେ ମଧ୍ୟ ଫିଲ୍ଅପ୍ କରିନେବେ। କ୍ୟାପିଟାଲ ଥିଲେ କ୍ୟାପିଟାଲ ଏବଂ ସ୍ମଲ୍ ଲେଟର୍ ଥିଲେ ସ୍ମଲ୍ ଲେଟର୍ ଦେବେ। ତା ସହିତ କିଛି ଯଦି ନମ୍ବର ବା ସିମ୍ବଲ୍ ଥିବ, ତାହାକୁ ଏଣ୍ଟର କରିନେବେ। ତାପରେ ଦେଖନ୍ତୁ, ଏଠି ଅଛି ଲଗ୍ଇନ୍। ଆମେ ଏବେ ଲଗ୍ଇନ୍ ଉପରେ କ୍ଲିକ୍ କରିନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଟିଚର ପ୍ରୋଫାଇଲ୍ ଏଇଠି ଓପନ୍ ହେଇଯାଇଛି ଏବଂ ଆପ୍ଲିକେସନର ଷ୍ଟାଟସ୍ କ'ଣ ରହିଛି, ତାହା ଏଠି ଶୋ କରୁଛି। ଦେଖନ୍ତୁ, ଏଇଠି ଲେଖା ହେଇଛି "Verified by BEO and forwarded to DEO" ଏହିପରି ଲେଖା ହେଇଛି। ଆପଣମାନେ ଜାଣିଥିବେ, ଯେତେବେଳେ ପ୍ରଥମେ ଆପଣ ଆପ୍ଲିକେସନକୁ ସବମିଟ୍ କରିଥିଲେ ବା ଆପ୍ଲାଏ କରିଥିଲେ, ସେହି ସମୟରେ ଏଇଠି ଅନ୍ୟ କିଛି ଲେଖା ହେଇଥିଲା। ସେତେବେଳେ ଲେଖା ହେଇଥିଲା "Forwarded to BEO for verification" ଏବଂ ଏବେ ଲେଖା ହେଇଛି "Verified by BEO and forwarded to DEO"। ତ ବନ୍ଧୁଗଣ, ଆପଣମାନେ ଏହିପରି ଭାବରେ ଆପଣଙ୍କର ଆପ୍ଲିକେସନର ଷ୍ଟାଟସ୍ଟିକୁ ଜାଣିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।